ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ସରକାର ବଦଳାଇବାକୁ ଯାଉଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ କି କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ବିଜେପି କାହାକୁ ବନେଇବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ତ ତାକୁ ନେଇକି ଆମେ ଏଇ ସେସନଟି ଆଜି କଥାବାର୍ତ୍ତା ହେବା। ମୁଁ କିଛି ନାଁ ନେଇକି ଆସିଛି, ସିଧା ମୁଁ ନାଁକୁ ଆସୁଛି, ଆପଣମାନେ ନାଁ ଦେଖିପାରିବେ। ଏଠି Girish Chandra Murmu sir, then Dharmendra Pradhan, Baijayant Panda, PK Mishra and Aparajita Sarangi. ମୁଁ ଏଇ ନାଁ ନେଇକି ଆସିଛି। ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି କି କିଏ କୋଉ ପୋଜିସନରେ ଅଛନ୍ତି, କିଏ କୋଉ ପଦରେ ଅଛନ୍ତି। ପଦ କଥା ମୁଁ ଯଦି କହିବି, ଗିରୀଶ ଚନ୍ଦ୍ର ମୁର୍ମୁ ଆମର ଅଛନ୍ତି, କ୍ୟାଗ୍ରେ ଅଛନ୍ତି, ମାନେ Controller Auditor General of India। ଏହାର ଅର୍ଥ ହେଉଛି ଯେ ଆମର କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯାହା ବି ଖର୍ଚ୍ଚ କରିବେ ସେ ଖର୍ଚ୍ଚକୁ ଆକଳନ କରିବେ। ଆକଳନ ତ ନୁହଁ, ଶେଷରେ ଦେଖିବେ କି କୋଉଠି କୋଉଠି ଖର୍ଚ୍ଚ ହେଇଛି, ଠିକ ମାତ୍ରାରେ ଖର୍ଚ୍ଚ ହେଇଛି ନା ନାହିଁ। ତ ତାକୁ ଆକଳନ କରିବା କାମ କାହାର? କ୍ୟାଗ୍ର। ଇଏ ହେଉଛନ୍ତି ଜଣେ ସାମ୍ବିଧାନିକ ପଦର ପଦବୀ। ତ ଇଏ ହେଲେ ଗିରୀଶ ଚନ୍ଦ୍ର ମୁର୍ମୁ। ଇଏ 2020 ମସିହାଠୁ ଆପଣମାନଙ୍କର କ'ଣ ଅଛନ୍ତି? କ୍ୟାଗ୍ ହେଇକି ଅଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ, ଜଣେ ଓଡ଼ିଆ ବ୍ୟକ୍ତି ଯାହାକୁ କି ବିଜେପି ଗଭର୍ଣ୍ଣମେଣ୍ଟ ଏଠି ଆପଣମାନଙ୍କର କେନ୍ଦ୍ର ସରକାରରେ ଥାଇକି କ୍ୟାଗ୍ ତାଙ୍କୁ ବନେଇଛନ୍ତି। ଦ୍ୱିତୀୟରେ ଆମେ ଆସିବା ପାଖକୁ ଧର୍ମେନ୍ଦ୍ର ପ୍ରଧାନ। ଏବେ ସିଏ ସାଂସଦ ହିସାବରେ ଇଲେକ୍ଟ ହେଇଛନ୍ତି। ଦେନ୍ ଅପରାଜିତା ଷଡ଼ଙ୍ଗୀ ଏଗେନ୍ ସାଂସଦ ହିସାବରେ ଇଲେକ୍ଟ ହେଇଛନ୍ତି। ଦେନ୍ ବୈଜୟନ୍ତ ପଣ୍ଡା ସାଂସଦ ହିସାବରେ ଇଲେକ୍ଟ ହେଇଛନ୍ତି। ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ଦେନ୍ ଆପଣଙ୍କର ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଇଲେକ୍ଟ ହେଇକି ଯାଇଛନ୍ତି ସାଂସଦ ହିସାବରେ। କୋଉଠିକି? ପାର୍ଲାମେଣ୍ଟକୁ ଯାଇଛନ୍ତି। କିନ୍ତୁ ପାର୍ଲାମେଣ୍ଟର ଲୋକ ଡାଇରେକ୍ଟଲି ସିଏମ୍ ବନିପାରିବେନି, ମାନେ ଏମପି ଯେଉଁମାନେ ହେଇକି ଯାଉଛନ୍ତି ସେମାନେ ସିଏମ୍ ବନିପାରିବେନି। ମୁଁ ଆପଣଙ୍କୁ ବତେଇ ଦଉଛି ସିଏମ୍ କେମିତି ବନିବେ। ଆମ ରାଜ୍ୟରେ ଟୋଟାଲ କେତେଟା ସିଟ୍ ଅଛି? 147ଟା ଅଛି, 147। 147ରୁ ଆପଣମାନଙ୍କୁ ମେଜରିଟି ପାଇଁ କେତେ ଦରକାର ଥିଲା? ମେଜରିଟି ପାଇଁ ଆପଣଙ୍କର 74 ଦରକାର ଥିଲା। ବିଜେପି ଗଭର୍ଣ୍ଣମେଣ୍ଟ ଜିତିକି ଆସିଲା। ତ ଏବେ କଥା ଆସୁଛି କି ସାର୍, ଏମଏଲଏ ଫେସ୍ କେହି ଅଛନ୍ତି ନା ନାହିଁ, ଏମଏଲଏ କେହି ସିଏମ୍ ହେଇପାରିବେ ନା ନାହିଁ? ୟେସ୍, ଏଠି ସୂର୍ଯ୍ୟବଂଶୀଙ୍କ ନାଁ, ସୁରେଶ ପୂଜାରୀ ଆମର ବିଜେପିର ପୁରୁଣା ନେତା, ତାଙ୍କ ନାଁ ବି ବନିପାରିବେ, ସିଏ ବି ଜିତିଛନ୍ତି। ଏମିତି ବହୁତ ନାଁ ଅଛି, ରାଇଟ୍? ବହୁତ ନାଁ ଅଛି। ତ ସେଇ ଜିନିଷକୁ ନେଇକି ଗୋଟେ କ୍ୱେଶ୍ଚନ ଆସୁଛି କି ସାର୍, ଯଦି ଏମଏଲଏ ହେବେ ଠିକ ଅଛି, ଏଇ ଯୋଉ ଆପଣଙ୍କର 78 ଜଣ ଏମଏଲଏ ଇଲେକ୍ଟ ହେଇଛନ୍ତି ବିଜେପି ତରଫରୁ, 78 ଜଣ ଏମଏଲଏ ହେଇଛନ୍ତି, ୟାଙ୍କୁ ସିଧା କଣ କରାଯାଇପାରିବ? ସିଏମ୍ କରାଯାଇପାରିବ। ତାଙ୍କୁ ଯଦି ବିଜେପିର ମେଜରିଟି ରହୁଛି, ହେଇଗଲେ ସେ ସିଏମ୍। ଯଦି ଏମଏଲଏ ମାନଙ୍କ ଭିତରୁ କାହାର ନାଁ ନ ଆସିଲା, ଯେମିତିକି ବିଜେପି ଗଭର୍ଣ୍ଣମେଣ୍ଟ ଆଗରୁ ସେମିତି କରିସାରିଛି, ଅଲଗା ରାଜ୍ୟମାନଙ୍କରେ ଏକ୍ଜାମ୍ପଲ ଦେଇସାରିଛି କି ଯୋଉମାନେ ଏମଏଲଏ ହେଇଛନ୍ତି ତାଙ୍କ ବାହାରକୁ ଯାଇକି ବି ସିଏମ୍ ବନା ହେଇଛି। ତ ମୁଁ ଏମଏଲଏଙ୍କ କଥା ଏଠି କହିଲି, ଏମଏଲଏଙ୍କ ଭିତରୁ କେହି ବି ଯଦି ବନୁଛନ୍ତି ସିଏମ୍, ତାହେଲେ ଡାଇରେକ୍ଟଲି ଆପଣ ଦେଖିପାରିବେ। ଦେନ୍ ଦ୍ୱିତୀୟ କଥା କ'ଣ ଆସିପାରିବ ଆପଣମାନଙ୍କର? ଏମପି ଯୋଉମାନେ ସାଂସଦ ହେଇଛନ୍ତି, କିମ୍ବା ଏଇଠି ଆପଣଙ୍କର କ୍ୟାଗ୍ଙ୍କ କଥା ମୁଁ କହିଲି, କଣ୍ଟ୍ରୋଲ ଅଡିଟର ଜେନେରାଲ, ବାକି ଜଣଙ୍କ ନାଁ କହିଲି କ'ଣ? ପ୍ରିନ୍ସିପାଲ ସେକ୍ରେଟାରୀଙ୍କ କଥା କହିଲି, ପ୍ରିନ୍ସିପାଲ ସେକ୍ରେଟାରୀ ଯିଏକି PK Mishra ଅଛନ୍ତି। ଏଇ ଯୋଉ ଦି ଜଣଙ୍କ ନାଁ କହିଲି, ଇଏ ହୁଅନ୍ତୁ କିମ୍ବା ଏମପି ମାନେ ହୁଅନ୍ତୁ, ଏମାନେ ତ ସିଧାସଳଖ ଆପଣଙ୍କର ବିଧାନସଭାର ମେମ୍ବର ନୁହନ୍ତି, ପ୍ରାର୍ଥୀ ନୁହନ୍ତି। ତାହେଲେ କେମିତି ହବ ଏଇ ଜିନିଷଟା? ୟା ପାଇଁ ଏମାନଙ୍କୁ କ'ଣ କରିବାକୁ ପଡିବ? ଯେକୌଣସି ପଦବୀରେ ଏମାନେ ଅଛନ୍ତି, ସେ ପଦବୀରୁ ତାକୁ ରେଜିଗ୍ନେସନ ଦେବାକୁ ପଡିବ। କ'ଣ ଦେବାକୁ ପଡିବ? ରେଜିଗ୍ନେସନ ଦେବାକୁ ପଡିବ, ତାଙ୍କୁ ଇସ୍ତଫା ଦେବାକୁ ପଡିବ ସେ ପଦରୁ। ତାପରେ କ'ଣ ହବ? ତାପରେ ଆମର ସମ୍ବିଧାନ ପ୍ରୋଭିଜନ ଦଉଛି ଯେକୌଣସି ବ୍ୟକ୍ତି ସିଏମ୍ ହେଇପାରିବେ। କେତେ ଦିନ ଯାଏ? 6 ମାସ ଯାଏ। ମୁଁ ସିଏମ୍ ହେଇପାରିବି, ଆପଣ ସିଏମ୍ ହେଇପାରିବେ। ମୁଁ ଜଷ୍ଟ ଏକ୍ଜାମ୍ପଲ ପାଇଁ କହୁଛି, ଉଦାହରଣ ପାଇଁ କହୁଛି, ଆପଣ ସିଏମ୍ ହେଇପାରିବେ, ମୁଁ ସିଏମ୍ ହେଇପାରିବି, କେବଳ ଆମକୁ ବିଜେପି ମେଜରିଟିର ସପୋର୍ଟ ଦରକାର। କିନ୍ତୁ କେମିତି? ବିନା ଏମଏଲଏ ହେଇକି କ'ଣ ସିଏମ୍ ହେଇପାରିବେ କି? ତାହେଲେ ତ କେହି ବି ସିଏମ୍ ହେଇପାରିବେ ନାହିଁ। ସେମିତି ନୁହଁ, ଆପଣଙ୍କୁ ବିନା ଏମଏଲଏ ହେଇକି 6 ମାସ ଯାଏ, 6 ମାସ ଯାଏ ମ୍ୟାକ୍ସିମମ୍ ଆପଣଙ୍କୁ ଟାଇମ୍ ମିଳିବ ଯେ ଏଇ ଭିତରେ ଆପଣଙ୍କୁ ଆଉ ଥରେ ବିଧାନସଭାକୁ ଆସିବାକୁ ପଡିବ। କେମିତି ଏଇ ଭିତରେ ଆପଣ ଆଉ ଥରେ ବିଧାନସଭାକୁ ଆସିବେ? ଆପଣ ଆଉ ଥରେ ଇଲେକ୍ସନ ଲଢିକି ଆଉ ଥରେ ବିଧାନସଭାକୁ ଆସିବେ। କଥା ଏଠି ଆସିଲା, ସାର୍ ଇଲେକ୍ସନ ତ ସରିଯାଇଛି, ପୁଣି ନୂଆ ଇଲେକ୍ସନ କେମିତି ହବ? ନୂଆ ଇଲେକ୍ସନ କଥା ଯଦି କହିବି, ଦେଖନ୍ତୁ, ଯେକୌଣସି ଜାଗାରୁ ବିଜେପି ଯୋଉ 78 ସିଟ୍ ଏଠି ଜିତିଛି, ସେଥିରୁ ଜଣେ କ୍ୟାଣ୍ଡିଡେଟ୍ କ'ଣ କରିବେ? ରିଜାଇନ୍ କରିବେ। ଆଉ ସେଇ ଜାଗାରୁ ଯିଏ ଆମର ସିଏମ୍ ହେବେ, ଯିଏ ଆମର ମୁଖ୍ୟମନ୍ତ୍ରୀ ହେବେ, ସିଏ ଆଉ ଥରେ ଷ୍ଟାଣ୍ଡ କରିକି ସେଠୁ ଜିତିକି ଆସିବେ। ଯଦି ହାରିଗଲେ ଏଗେନ୍ ପୁଣି ଆଉ ଜଣଙ୍କୁ କରାଯିବ, ତାର ପ୍ରୋସେସ ଡିଫରେଣ୍ଟ ରହିବ। କିନ୍ତୁ ଏଠି ଯଦି କୌଣସି ସାଂସଦଙ୍କ ଭିତରେ କିଏ କିଏ ଆସୁଛନ୍ତି, ଯେମିତିକି ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ ଯଦି ଏଠି ସିଏମ୍ ହେବାକୁ ଯାଉଛନ୍ତି, ଯଦି ଅପରାଜିତା ଷଡ଼ଙ୍ଗୀ ସିଏମ୍ ହେବାକୁ ଚାହୁଁଛନ୍ତି, ଯଦି ଏଠି ଆପଣଙ୍କର ବୈଜୟନ୍ତ ପଣ୍ଡାକୁ ସିଏମ୍ ଫେସ୍ ହିସାବରେ ଦେଖାଯାଉଛି, ତାହେଲେ ଏମାନଙ୍କୁ ଆଗ ଏମପି ତାଙ୍କର ଯୋଉ ପୋଜିସନ ଅଛି ତାଙ୍କୁ ରେଜିଗ୍ନେସନ ଦେବାକୁ ପଡିବ। ଦେନ୍ ତାଙ୍କୁ ସିଏମ୍ ସେ ବନିବେ, ତାପରେ ଯାଇକି ଓଡ଼ିଶାର ଗୋଟେ ବିଧାନସଭା ମଣ୍ଡଳୀରୁ ସେ ବିଧାନସଭାର ଇଲେକ୍ସନ ଜିତିବେ, ତାପରେ ଯାଇକି ସେ ସିଏମ୍ ହେବେ। ଏତିକି ସବୁ ପ୍ରୋସେସ ପରେ ଆମର କ'ଣ ହେଲା, ଏଇ ଆମର ଏମପି ମାନେ ଆଗକୁ ସିଏମ୍ ବନିପାରିବେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସୁଛି, କାହିଁକି ନା ସେଣ୍ଟ୍ରାଲ ବା ଆମେ କେନ୍ଦ୍ର ସରକାର ଆପଣମାନେ ଦେଖିପାରୁଥିବେ କୋଉଠି ନା କୋଉଠି ବିଜେପି ସରକାରକୁ ଗୋଟେ ଝଟକା ଲାଗିଛି, ଯୋଉ ଝଟକାରେ କି ଏବେ କଥା ଆସୁଛି କି ମେଣ୍ଟ କେମିତି ବନିବ, ମେଣ୍ଟ କେମିତି ବନିବ ସେଟାକୁ ନେଇକି ପ୍ରଶ୍ନ ଆସୁଛି କି ଯଦି ଠିକ ଭାବରେ ମେଣ୍ଟ ନ ହେଇପାରିଲା, ମେ ବି ସେଟା ବି ଡିଫିକଲ୍ଟ ଟିକେ ହବ। ତ ତା ପାଇଁ କେବେ ବି ଚାହିଁବେନି କି ଏଇ ଏମପି ମାନଙ୍କ ଭିତରୁ କିଏ ବନିଯାଆନ୍ତୁ, ସିଏମ୍ ବନିଯାଆନ୍ତୁ। ତ ଏଇଟା ଗୋଟେ ରହିବ କଣ୍ଟେନ୍ସିୟସ୍ ମ୍ୟାଟର ରହିବ, ରିମେନ୍ ଟୁ ବି ସିନ୍ କ'ଣ ହଉଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ବାକି ମୁଁ ଆପଣମାନଙ୍କୁ ବତେଇଦେଲି କି କେମିତି କ'ଣ ରହୁଛି। ହଁ, ଏଇ ଯୋଉ ଆମର କନଷ୍ଟିଟ୍ୟୁସନାଲ ପୋଷ୍ଟ ରହୁଛନ୍ତି, ଏଇ କନଷ୍ଟିଟ୍ୟୁସନାଲ ପୋଷ୍ଟ ଯୋଉମାନେ ରହୁଛନ୍ତି, ଜଣେ ଗିରୀଶ ଚନ୍ଦ୍ର ମୁର୍ମୁ, ଇଏ କନଷ୍ଟିଟ୍ୟୁସନାଲ ପୋଷ୍ଟ ନୁହନ୍ତି, ଇଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଆମର ପ୍ରଧାନମନ୍ତ୍ରୀଙ୍କୁ। କଥା ଆସୁଛି କି ୟାଙ୍କ ଭିତରୁ ବି କେହି ଜଣେ ବନିପାରିବେ, କ'ଣ ସିଏମ୍ ବନିପାରିବେ। ଏଇଟା ଲୋକଙ୍କର ଗଣମାଧ୍ୟମରେ ଯାହା ବି କିଛି ଆସୁଛି, ମୁଁ ସେଇ ଜିନିଷ ଆପଣମାନଙ୍କୁ ଏଠି ଦେଖାଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କର ଦେଖନ୍ତୁ 100।
64 ନମ୍ବରର ସମ୍ବିଧାନର ଧାରାକୁ ଆପଣ ଯଦି ଦେଖିବେ, ସେଇ ଧାରାରେ ମେନସନ୍ ହେଇଛି କି ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଏଠି କ'ଣ କରିବେ? ଆପଏଣ୍ଟ କରିବେ ବା ତାଙ୍କୁ ଆପଣଙ୍କର ଭାରସାମ୍ୟ ସମ୍ଭାଳିବାକୁ ଶପଥ ଗ୍ରହଣ କରାଇବେ। ତ ଏତିକି ଥିଲା ଆପଣଙ୍କର ସିଏମ୍ ବନିବାର ଷ୍ଟୋରି। ଆଶା କରୁଛି ଆପଣମାନଙ୍କୁ ଗୋଟେ କ୍ଲିୟର ପିକ୍ଚର ଆସିପାରିଥିବ। ଏମଏଲଏ ହେବେ ଏଠି ସିଏମ୍ ନା ଏମପି ସିଏମ୍ ହେବେ ନା ଏଇ ଫିଲ୍ଡରେ ନଥିବା ଲୋକ ସିଏମ୍ ହେବେ, ତାକୁ ନେଇକି ଯୋଉ ପ୍ରଶ୍ନ ଅଛି, ତ ମୁଁ ଆପଣମାନଙ୍କୁ ପଚାରିବି ଆପଣମାନଙ୍କ ମତାମତ କ'ଣ? ଆପଣ କ'ଣ ଭାବୁଛନ୍ତି, କିଏ ଏଠି ସିଏମ୍ ହେବେ, କିଏ ସିଏମ୍ ହେବା ଦରକାର, କିଏ ହେଲେ ଯାହା ବି ଆମର ଲିଗାସି ଥିଲା ସେ ଲିଗାସିକୁ କଣ୍ଟିନ୍ୟୁ କରାଯାଇପାରିବ, ଓଡ଼ିଶାର ଯାହା ନିଡ୍ ରହୁଛି ତାକୁ ପୂରଣ କରାଯାଇପାରିବ? ପ୍ରଶ୍ନ ଆପଣଙ୍କ ପାଇଁ, କମେଣ୍ଟ ସେକ୍ସନ ଓପନ ରହିଲା। ଧନ୍ୟବାଦ।